ହାଏ ହାଏ, ଆଗକୁ ଆସ, ଆଗକୁ ଆସ। ମାମା ସୁନ୍ଦରୀ, ଆଗକୁ ଟିକେ ଆସ। ହାଏ ହାଏ, କି ଲାଜ। Hi so much, welcome back to the channel and happy birthday to me. ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ବୋଉ ଆମର ଏଠି ବୁଲୁଛନ୍ତି, ବୋଉ ଆମର ଖୋଜୁଛନ୍ତି, କଳା ଖୋଜୁଛନ୍ତି। ସାର୍ ଆମର ଏବେ ଦ୍ୱିପହର 2ଟା ପର୍ଯ୍ୟନ୍ତ ବୁଲେଇ ହେଇ ହେଇ ଆଇଲେ। କ'ଣ କରୁଛ? ହୁଁ, କ'ଣ ତମ ଚିକେନ ରେସିପି ଦେଖେଇବି? ସୋରିଷ ତେଲ, ପିଆଜ, ଅଦା ରସୁଣ ପେଷ୍ଟ।
ମୁଁ ଏଇଟା ମୋ ନିଜ ଷ୍ଟାଇଲରେ ବନଉଛି।
ଯେମିତି ପାରୁଛ ବନଉଛ, ନିଜ ଷ୍ଟାଇଲରେ ବନଉଛ, ନିଜେ ନିଜେ ଖାଇବା ପାଇଁ, ହଁ ନା?
ନିଜେ ନିଜେ କେମିତି ଖାଇଦେବି?
ନିଜ ହିସାବରେ ବନଉଛ ଆଉ କାଟି ଦିଅ, ଫିଙ୍ଗି ଦିଅ। ଏମିତି ବନା ହେଉଛି ଆମ ଘରେ ଦେଶୀ ଚିକେନ। ଆଉ ଏଇଠି ତ ମୋ ସୁନ୍ଦରୀକୁ ଦେଖେଇଥିଲି, ସିଏ ତ ତାର ନାଟ କରୁଛି। ଚାଲ ଖାଇବା, ଖାଇବା। ମାମୁଁ ଦିଅ, ଦେଖ ତାକୁ।
ହଁ, ଦେଖୁଛୁ।
ସେ ଗାଧିଛି ଆଜି।
ଗାଧିଛୁ?
ହଁ। ଏଥିରେ ଆମର ଚିକେନର କ'ଣ ମ୍ୟାରିନେସନ ପାଇଁ ଅଦା, ରସୁଣ, ଲଙ୍କା କ'ଣ କ'ଣ ସବୁ ପଡ଼ିଗଲାଣି, ଲୁଣ। ଖାଇବୁ? ଚାଲ।
ଚିକେନ ଖାଇବୁ?
ଆମ ଘରେ ଆଜି କେତେ ରୋଷେଇ ହେଇଛି। ପାଇ ପାଇ। ଇଏ ହେଲା କୋଳଥ ଡାଲି ତେନ୍ତୁଳି ପଡ଼ିକି, ଯାହାକୁ ଏବେ ସାର୍ ଆଉ ବିଲକୁଲ ଖାଇବେନି। ଇଏ ହେଲା ଆଳୁ ବାଇଗଣ ଟମାଟର ଭଜା, ସରି, ଆଳୁ ସିଝା ଟମାଟର ବାଇଗଣ ଭଜା। ହେଉଛି କଲରା ଆଳୁ ଭଜା। ଇଏ ହେଉଛି ଗୋଟେ ବଢ଼ିଆ ସନ୍ତୁଳା। ଆଉ ସାର୍ ଏବେ ଚିକେନ ବନାଇଲେ, ତେଣୁ ଏତେ ସବୁ ଜିନିଷର କ'ଣ ହବ, କାହା ପାଖରେ ଉତ୍ତର ନାହିଁ। ପିଆଜ ଭାଜିଦବା, ଆଳୁକୁ ଛାଣିଦବା, ମସଲା କାଢ଼ିଦବା, ଚିକେନକୁ ମ୍ୟାରିନେଟ୍ କରିଦବା। କେତେ କାମ ମୁଁ କରୁଛି, ଇଏ କିଛି କରିନାହାନ୍ତି। ବାଏ। ତ ଆଜି ବର୍ଥଡେରେ ତ କିଛି ହବାର ନାହିଁ। ଫାଇନାଲି ମୁଁ ଭାବୁଛି ଗାଡ଼ି ଚଲେଇକି ମନଟାକୁ ଖୁସି କରିଦେବା। ଚାଲ ଗାଡ଼ି ଚଲେଇବା। ଚିୟର୍ସ! ବଜାଇଆ ବେ। ମାମାକୁ ଦେଖ, ମାମା ବେଲୁନ ସହିତ କେମିତି ହଉଛି। ସବୁଠୁ ମଜା ହେଉଛି ମାମାର ଆମର। ଫାଇନାଲି ସାର୍ କ'ଣ ବେଲୁନ ଫେଲୁନ ବାନ୍ଧିଲେଣି, ଆଉ କ'ଣ କେକ୍ ଆସିଛି, କେକ୍ଟାକୁ ଟିକେ ଦେଖିଦେବା। କୁଆଡ଼େ ପଶିଲାଣି ଦେଖ। ବାହାର କୁଆ, ବାହାର କୁଆ, ବାହାର କୁଆ, ବାହାର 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 ବାହାର। ଇ ସି। ଚାଲ, ଫାଇନାଲି କ'ଣ ଆମର କେକ୍ ଫେକ୍ କାଟା ହେଉଛି। ମାମାକୁ କେକ୍ କାଟିବାକୁ ଭଲ ଲାଗେ। ମାମା ହାପି ବାର୍ଥଡେ, ହାପି ବାର୍ଥଡେ କହି କେକ୍ କାଟିଦେବ। ଆଉ କ'ଣ ଫାଟି ଓ ନାଇଁ ନାଇଁ, ବେଲୁନ ଫାଟିଗଲା ମାମା, ବେଲୁନ ଫାଟିଗଲା। ନାଇଁ, ବେଲୁନ ଫେଲୁନ ଏସବୁ ଜିନିଷରେ ତ ମୁଁ ପଶିବିନି। ମୁଁ ଖାଲି ପନିରଟା ରୋଷେଇ କରିବି ଆଉ ପନିର ରୋଷେଇର ରେସିପିଟା ସେୟାର କରିବି। ନାଲିଆରୁ ଚାରିଟା। ବୋଉ ଆମର ଭଲ ଆଇଡ଼ିଆ ଦେଉଛନ୍ତି। ମାମା ସୁନ୍ଦରୀ ଆଉ ବେଲୁନ ସହିତ ଖେଳିବନି। ତ ଆଜି ମୁଁ ଏଇ ଡ୍ରେସଟା ପିନ୍ଧିଛି। ଏଇଟା ମୁଁ ଯେତେବେଳେ ସୁରଟ ଯାଇଥିଲି ସେତେବେଳେ ନେଇକି ଆସିଥିଲି। ଚାରିଆଡ଼େ ବେଲୁନ ଲାଗିଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବେଲୁନ ଲାଗିଛି, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବେଲୁନ ଲାଗିଛି। ଏଇଟା ଟୁଙ୍ଗୁରୁ ମୁଙ୍ଗୁରୁ ଚୁଙ୍ଗୁରୁ। ଏ ମାମାଟାର ମୁଣ୍ଡଟା କ'ଣ ହେଇଛି? ହେ ଭଗବାନ, ହେ ଭଗବାନ! ବୋଉକୁ କେମିତି ଫ୍ୟାସନ୍ କରାହେଇଛି ଦେଖ। ଏଇଟା ଆଉ ଜଣଙ୍କୁ ଫ୍ୟାସନ୍ କରାଗଲା। ଇସ୍ ମାମା ସୁନ୍ଦରୀ, ତୁ କ'ଣ ଫ୍ୟାସନ୍ କରୁଛୁ? ପନିର କଟା ହେଇଗଲା। ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି। ଏଠି ବୋଉ ଆମର ବସିକି ପନିର ସବୁ ଭାଜିଦେଲେ।
କମ୍ପ୍ୟୁଟର ଟେବୁଲ ଏଠିକି ପଳେଇଲା।
ବୋଉଙ୍କୁ ଦେଖିଲ। ରସୁଣ ହେଇଗଲା। ଟମାଟର ନେବାର ଅଛି ଅଧ କିଲେ।
ଯା ଯା, ମାମାକୁ ଦେଖିଲୁ।
ମାମା ଅନେଇଲୁ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ଯା, ମାକୁ ଦେଖେଇଦେଲୁ। ଯା ଯା, ଦେଖ, ମୋ ଝିଅକୁ ଦେଖ।
ସେ ବଢିଆ ନା। କଣ କଲୁ ମାମା ତୁ? ଏଇଠୁ ନେଇକି।
ଦେଇଛି।
ଆ ଆ ଓହୋ, ଏଟା ମୁଁ ନେଇଯାଉଛି। ଆ ଆ ବାବା, ଓହୋ, ନାଇଁ ମାମା ଲାଗେ।
ଆମ କୁଇଟା।
ଉ ଉ ଉ ଉ ଉ ଉ।
ଏଠି ଆମର ଆଳୁ ପଡ଼ିଗଲା, ପନିର ଆମର ଭଜା ହେଇକି ପାଣିରେ ପଡ଼ିଯାଇଛି। ହଁ, ଲଗାଉଛି ଆଉ ଯାଉଛି ଯାଉଛି।
ଚାଲ, ଉପରକୁ ଡାକୁଛନ୍ତି, ଉପରକୁ ଡାକୁଛି।
ହେତିକି ଇଏ କଣ?
କେତେ ବାଟ ଗଲା?
Happy birthday gift.
ଇଏ
ଆଉ ଘରେ ଥିଲା, ଶୁଣ, ଘରେ ଗୋଟେ ଥିଲା, ଆଉ କଣ କରିବି? ଆଉ ମତେ ରାତିରେ କୋଉଠୁ ଆଣି ହବନି।
ଏ ଆମେ ହେମିତି ଖାଲି କେକ୍ କାଟୁଛୁ।
ଖୁସିରେ ଆଉ ପୁରା ଦରକାର ହବ ନା।
କଣ ଅଛି ଦେଖିବା।
ଆରେ ଦେଖ, ଆଜି ଆକୁ କାଢିବା, ସମସ୍ତେ ଏଥିରେ କେକ୍ ଖାଇବା।
କିଚେନ ସେଟ୍। ହଁ।
ଆଜି ଆକୁ କାଢିକି ସମସ୍ତେ ଏଥିରେ କେକ୍ ଖାଇବା, ହେଲା?
ରେଡି।
ହଁ, ହବ ହବ ହବ।
ହବନି ମତେ।
ହଁ, ହେଇଗଲା ତ।
ଓ।
ମୋ ଝିଅଟା ବଢିଆ ହେଇଛି।
ଚାଲ।
ସିଏ ତ ସେମିତିରେ ବି ପୁରା ବଢିଆ।
Come here, come here.
ଯା ଯା।
ମୋ ମାମାକୁ ଗୋଟେ ଡ୍ରେସ୍ ପିନ୍ଧେଇଦବା, ଗୋଟେ ଭଲ ଡ୍ରେସ୍।
ଇଏ ଗୋଟେ ଚନ୍ଦା ମୁଣ୍ଡିଆ। ଏଇଟା କେତେ ଅନ୍ୟାୟ କଥା, ଲୋକ ଆସିକି ଠିଆ ହେଲେଣି, ତମେ ବାହାରିନ।
ଆମେ ଅପେକ୍ଷା କଲୁଣି ଆସିକି।
କିଏ କାଟିବ?
କିଛି ଆବଶ୍ୟକତା ନାହିଁ।
ତମେ ବି ଆସ, ବୋଉ ଆସ, ବୋଉ ବୋଉ ଆସ।
ନା ମାମା ପାଖରେ ଠିଆ ହେଇଯା, ମାମା ମଝିରେ ରହିବ।
ବୋଉ ଆସ, ବୋଉ ଆସ।
କିଛି କୁହ।
କଣ କହିବ?
ଚାଲ, ଫୁଙ୍କେ।
ଗରମ ଲାଗୁଛି।
ଜାଣିଛି।
ଫୁଙ୍କିଆ, ଫୁଙ୍କିଆଟା ଭଲ ଲାଗିବନି।
ହୁଁ।
ଫୁଙ୍କିବାନି।
ନା, ଫୁଙ୍କାନି।
ଫୁଙ୍କିବାନି। ଥାଉ। ଏଇଠି ଏଇଠି, ହାପି ହାପି।
ହାପି ହାପି କରିଦେ।
ଚାଲ।
Happy happy birthday to you, happy birthday to you.
Happy
Reshma.
Happy birthday to you.
ମାମା ଏବେ ଖୋଇବ ସମସ୍ତଙ୍କୁ। ଫାଷ୍ଟ ବୋଉ ଖୋଇଦିଅ।
ବୋଉଙ୍କୁ ଦେଇଦେ।
ବୋଉ ଖୋଇଦିଅ, ଏଇଠି ଧର। ହଁ ବା, ବୋଉ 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 ଖୋଇଦିଅ।
ଆଗେ ଖାଇବ, ହଁ, ସେ ଆଗେ ଖାଉ।
ହଁ, ହେଲା, ହଉ ହେଲା।
ଓ, ହେଲା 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 ହେଲା।
ଦେ ମୁଁ ଦେ।
ଏ କ୍ୟାଣ୍ଡେଲ ଗୁଡ଼ା ବାହାର କର। ନାଇଁ ନାଇଁ, ସେ ଚକୋଲେଟଟା ଖାଲି ଖାଏ, ଆଉ କିଛି ଖାଏନା କେକ୍।
ବଡ ପାଟି ବଡ ଆଣ୍ଡ ଆଣ୍ଡ ଆ ଆ ଆ
ଭନିଲା ଫ୍ଲେଭରଟା।
କିନାର କାଟ।
ସମସ୍ତେ ଖାଇଲେ, ଗୋଟେ ମଣିଷ ଖାଇନି।
ମାର ଗାଡି ଗାଡି,
ସମସ୍ତେ ଖାଇଲେ, ଗୋଟେ ମଣିଷ ଖାଇନି।
ଏଟା ଗାଡି ଗାଡି ଚାଲିଛି ଦେଖ।
ସମସ୍ତେ ଖାଇଲେ, ଗୋଟେ ମଣିଷ ଖାଇନି।
ହଁ, ସରି ସରି ସରି। ଦୀପ ତଳଟି ଅନ୍ଧାର କହନ୍ତିନି, ଏଇଟା ସତରେ ଅନ୍ଧାର।
ଆଉ ମାମା
ଆଉ କିଏ ଛୋଟ ପିଲା ଅଛ?
ତମେ।
ଏଇଟା ମୋ ସୁନା ଖାଇବ। କାପାସିଟି ମୋ ସୁନାର କେଡେ ବଡ କାପାସିଟି। ଆ
ମାମା ମନ କଣ ହେଇଗଲାଣି, ତାକୁ ଦଉନା। ଏଇ ଅନା, ମାମା କେମିତି ଅନେଇଛି।
ଆ କରିକିନି ପାକୁଳେଇକି ଏଇଟା ତ ପୁରା ଖୋଇବେ, ପୁରାଟା ଖାଇବ ସୁନା ଆଜି।
ମାମା ମନ କେମିତି ଅନେଇଛି। ମାମା
ଆ
କିଛି ହବନି, ହଜମ ହେଇଯିବ, କିଛି ହବନି, ହଜମ ହେଇଯିବ।
Happy birthday Mama, happy birthday Mama.
ସେ କହିବେ କାହାର
ସେ କେକ୍ ଖାଇବାରେ ମାଷ୍ଟର। ୟାର, ଗାଡ଼ିଟା ବହୁତ ସୁନ୍ଦର ହେଇଛି ନା?
ଆଙ୍ଗରି ବର୍ଡର ହେଇଥିଲା।
ଇଏ ଭାଇ ନା ଇଏ ରିସ୍ମା? ରିସ୍ମା।
ମୋ ମାମା କାଇଁ?
ମାମା ନାହିଁ।
ମାମାର ଆବଶ୍ୟକତା ନାହିଁ ଏଥିରେ।
ମାମାର ଆବଶ୍ୟକତା।
ମାମା ମେନ୍। ଚକୋଲେଟଟା କାଢିକି ଦେ ସେତିକି।
ସବୁଠୁ ବେଶୀ ଖୁସି ମାମା।
ତା ପଟରେ ସେ କଣ ଧମାଲ କରିବେ? ଟିକେ ବଡ ହେଇଯାଇଥିବ, ଏତିକି ବଡ ହେଇଯାଇଥିବ।
ସିଏ ଖାଲି କେକ୍ ଖାଇବ, ସେ ଖାଲି କେକ୍ କାଟିବ, ଖାଇବ। ଡିଫିକଲ୍ଟ ପାର୍ଟ ଏବେ ସୁଟ୍ ହେଉଛି। ୟାକୁ କେହି ନଷ୍ଟ କରିବାକୁ ଚାହୁଁନାହାନ୍ତି, କେହି ହର୍ଟ କରିବାକୁ ଚାହୁଁନାହାନ୍ତି, କେହି ଖାଇବାକୁ ବି ଚାହୁଁନାହାନ୍ତି।
ଉଖାଡ଼ି ଦେଲେ, ତାଙ୍କୁ ଉଖାଡ଼ି ଦେଲେ।
ଇଏ କିଏ ଖାଇବ ଏଇଟା?
ଟିକେ ସେ
ନିଅ, ଏଇଟା ମୁଁ ତମକୁ ଗିଫ୍ଟ
ମୁଁ ତା ହାତ ଚୋବେଇବି,
ଖାଇଦେ।
କଲି।
ଗିନା ଗିନା ଗିନାର ଦେ, ଗିନାର ଦେ, ରିସ୍ମା, ଗିନାର ଦେ।
ମୁଁ ତା ମୁଣ୍ଡ ଚୋବେଇବି।
ସୁନା ମ୍ୟାଡ଼ାମ ହାତ ଖାଇଦେଲେ।
ଚୁଇଙ୍ଗମଟା।
ଚୁଇଙ୍ଗମଟା ଚୁବେଇବାକୁ ପଡ଼ିବ।
ହଁ। ହଁ।
ଆଉ ଏଇଟା କ'ଣ ତାହେଲେ?
ସବୁ ଚୁଇଙ୍ଗମ ବୋଧେ।
ଏଇଟା ଚୁଇଙ୍ଗମଟା? ଏଇଟା ସାର୍ ଚୁଇଙ୍ଗମଟା? Happy birthday to
ବାବୁଟାକୁ ଠିକ ଠିକଣା
To me.
you.
To me.
ମନ ଭାରି ଖୁସି।
Happy birthday to you Mama.
ହଁ, ଗୋଟେ ମଜା କଥା।
Happy birthday to you.
ଆପଣ ମାନେ ଖୁସି ତ?
ଏପଟେ ସାର୍ଙ୍କୁ ପଡ଼ିଗଲା କାମ।
ତୁ ନିଜ କାମ କର ଜଲ୍ଦି।
ତ ଏଠି ମୁଁ ଏବେ ପନିର ବନେଇବି। ତ ଏବେ ମୁଁ ଆପଣମାନଙ୍କୁ ପନିରର ରେସିପି ଦେଖେଇବି। ଆଉ ପନିରର ରେସିପି ପୁରା ଅଲଗା ପ୍ରକାର ରେସିପି, ଆପଣମାନେ ଥରେ ଟ୍ରାଏ କରିବେ, ଆଙ୍ଗୁଳି କହୁଣି ସବୁ ଚାଟି ପକେଇବେ। ଇଏ ହେଉଛି ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ସବୁ ପକେଇଦେବା। ଲୁଣ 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 ପକେଇଦେବା। ତ ୟାକୁ ଏବେ ଆମେ ଫ୍ରାଏ କରିବା। ତ ଏଠି ଆମର ଟମାଟର କଟା ହେଇଗଲା। ବାଡେ ବାଡେରେ ବୋଉଙ୍କୁ ପଡ଼ିଗଲା ବହୁତ ବଡ଼ କାମ, ପୁରୀ ଛଣା।
ମତେ ଡାକିଲନି ତମେ।
ତୁ ପୁରୀ ଛାଣିବୁ?
ହଁ, ମୁଁ ବେଲି ପାରିବି, ଚକଟି ପାରିବି, ଗୁଳା ବି କରିପାରିବି।
ତାକୁ ଦେଖିକି ଲାଗୁଛି ସେ ବେଲି ଦବ, ଚକଟି ଦବ।
ଛାଣି ପାରିବି। ତୁ ଚକୁଡ଼ି ପାରିବୁ?
ହଁ, ଚକଟି ପାରିବି,
ଦେଖିଲୁ ସାର୍,
ଦେଖ, ତମେ ତମ କାମ ତାକୁ ଧରିଦେଲ ଯାନି।
ହେଇଗଲା, କାମ ସରିଗଲା।
ବେଲି ପାରିବି।
ୟାକୁ ଭାଜିକି ମୁଁ ଏଥିରେ ଟିକେ ପାଣି ପକେଇଦେଲି। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ଗୋଟେ ବୋଉ ଆମର ଗୋଟେ ପୁରୀର ପାହାଡ଼ ବନେଇ ଦେଇଛନ୍ତି। ଏଠି ଆମର ମସଲା ଗ୍ରାଇଣ୍ଡ ହେଇଗଲା। ଆଜି ମୋ ପାଖକୁ ପୁରା ହାଇଏଷ୍ଟ କମେଣ୍ଟ ଆସିଛି, 222ଟା କମେଣ୍ଟ। ମୋର ଭ୍ୟୁଅର ମାନେ ମୋତେ କହିଛନ୍ତି happy birthday, happy birthday, happy birthday, ସମସ୍ତେ ୱିଶ୍ କରିଛନ୍ତି। କମେଣ୍ଟର ଆନ୍ସର ଦେବାକୁ ନା ବେଳେବେଳେ ଟାଇମ୍ ହିଁ ହୁଏନି, କିନ୍ତୁ ଆଜି ମୁଁ ଟାଇମ୍ ବାହାର କରିବି ଆଉ ସମସ୍ତଙ୍କ କମେଣ୍ଟରେ ଗୋଟେ ଗୋଟେ ଲାଇକ୍ ଦେବି। କମେଣ୍ଟ କରିପାରିବିନି, 222ଟାକୁ ଲେଖି ଲେଖି କମେଣ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ଆଉ ଏପଟେ ଟାଇମ୍ ଅଲରେଡ଼ି 11ଟା ବାଜିବା ପାଇଁ 20 ମିନିଟ୍।
ଅତ୍ୟନ୍ତ ଦୁଃଖର ସହକାରେ କୁହାହଉଛି ଯେ କିଚେନରେ ଆଜି ଖଟା ହେଉଛି ପ୍ରବଳ।
ବନଉଛି, ବୋଉ ବନେଇଛନ୍ତି, ତମେ ଆଜି ବସିକିନି ପୁରୀ ରାମ୍ପିଛ। ଅବଶ୍ୟ ଏଇଟା ସତ କଥା। ଆଉ ବର୍ଥଡେର ସେମିତି କିଛି ମାନେ ଏକ୍ସାଇଟମେଣ୍ଟ ମୋତେ ଫିଲ୍ ହୁଏନି। ତମକୁ ଲାଗେ?
ମତେ ତ କେବେ ବି ଲାଗେନି।
ମାନେ ଲାଗେ ହଁ, ମାନେ
ଗୋଟେ ଦୁନିଆ କରୁଛି ବୋଲି ଗୋଟେ କରିବା କଥା ଆଉ ଖୁସି ଗୋଟେ।
ଶୁଖା ଶୁଖା ଗରମ ମସଲା। ଏଇଟା କ'ଣ ଯୋଉ କ'ଣ ଏଇଟା? ଅଳେଇଚ, ଗୋଲମରିଚ, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା। କଡ଼େଇଟା ସୁନ୍ଦରିଆ ଦେଖାଯାଉଛି ନା?
କଡ଼େଇଟା ପୋଡ଼ିଗଲାଣି।
ଅଲ୍ ଇନ୍ ୱାନ୍ ମସଲା। ଏଇଟା କ'ଣ ଥିଲା?
ଆବାଜ ସେ ତେଲ କଡ଼େଇ, ତେଲ କଡ଼େଇର ଆବାଜ।
ତମେ ତାକୁ ଟ୍ରାନ୍ସକ୍ରିପ୍ଟ କରୁଛ ନା କ'ଣ? ତ ୟାକୁ ବେଶୀ ଭାଜିବାକୁ ପଡ଼ିବନି, ଯେହେତୁ ମସଲା ଅଲରେଡି
ହଁ, ଅଲମୋଷ୍ଟ। ସେଥିପାଇଁ ମୁଁ ତ ସେଇଆ ଭାବିଲି। ମୁଁ କହିଲି ଏତେ ସମୟ ହେଲାଣି ପିଲା କରୁଛି କ'ଣ? କାହିଁକି ନା ଅଲରେଡ଼ି ସବୁ କିଛି ହେଇସାରିଲାଣି, ଏଇଟା ଖାଲି ଏଇଟା ଫ୍ରାଏ କରିବାର ଅଛି, ପକେଇବାର ଅଛି।
ହଁ, ତ ଇଏ ଆମର ପଡ଼ିଗଲା।
ଏଇଟା ପାଣିଟା ଟିକେ ମରିଯାଉ, ମରିଗଲା ପରେ ପନିର ପକେଇଦେବା ଆଉ।
ହଁ, ଟିକେ ପାଣି ମରିଯାଉ।
ଆରେ ଭାଇ, ଆମେ ବହୁତ ବଡ଼ ରୋଷେଇଆ। ନ୍ୟୁ ଇୟର ଭୋଜିରେ 50 ଜଣ ଲୋକଙ୍କର ଭୋଜି କରିକି ଖାଇବାକୁ ଦେଇଦେଇଛି।
ହଁ, ଆଗକୁ ସୁନା ମ୍ୟାଡ଼ାମଙ୍କର ମମିଙ୍କର ବର୍ଥଡେ ହେବ, ତମେ ରୋଷେଇ କରିବ।
50 ଜଣଙ୍କର?
ହୁଁ।
କିନ୍ତୁ ଭାତ ମଟନ ଖାଇବାକୁ ଦେବି।
ଭାତ ଆଉ ମଟନ?
ହଁ, ଭାତ ମଟନ ଆଉ ଛଣାଛଣି ଯଦି କିଏ ଯଦି ଆଇଟମ୍ କରିବାକୁ କହିଲେ ମୁଁ କରିକି ଦେଇପାରିବି ଆଉ।
ଆଉ କିଛି କରିପାରିବନି?
ଛଣାଛଣି ମାନେ କ'ଣ? ଚିକେନ୍ ପକୋଡ଼ା କିଏ ଖାଇଲା, ଚିକେନ୍ ଚିଲି ଚିକେନ୍ କିଏ ଖାଇଲା, ନନଭେଜ୍ ଉପରେ ପନିର କିଏ ଖାଇଲା, ସାଲାଡ଼ ଫାଲାଡ଼ କାଟିବା କାମ ଲୋକର। ଆବେ ଏଇଟା ମୋର।
ମୁଁ ପିଇଦେଲି। ଭାଉଜ ଦେଲେ ମୋତେ gift, chicken gift. Thank you. ଏଇଟା ବଢ଼ିଆ ଦେଖାଯାଉଛି, ଏଇଟା ବଢ଼ିଆ ଦେଖାଯାଉଛି, ଜାଣିଛି। ଏଠି ଆମର ବୋମା ଫୁଟୁଛି, ଆଉ ଟିକେ ସମୟ ବୋମା ଫୁଟିଯାଉ, ତାପରେ ପକେଇବା ପନିର। ତ ଇଏ ଆମର ହେଇଗଲା ପାଖାପାଖି, କଡ଼େଇରେ ମସଲା ଲାଗିଲାଣି, ମାନେ ଇଏ ହେଇଗଲାଣି। ଆଳୁ ଆଉ ପନିର ପକେଇଦେବା। ଓ ଗୋଳେଇଦେବା। ଘରେ ସମସ୍ତେ ବ୍ୟସ୍ତ ହେଲେଣି, ଜଲ୍ଦି ପନିର ହେଲେ ଜଲ୍ଦି ସମସ୍ତେ ଖାଇବେ। ବଟ୍ ପନିର କିଛି ନହେଲେ ଆଉ 20 ମିନିଟ୍ ଲାଗିବ। ଆଜିର ମୁଁ ଯେଉଁ ମେକଅପ୍ଟା କରିଛି ନା, ସେଇଟା ସ୍ୱେଟ୍ ପ୍ରୁଫ୍, ଝାଳ ବାହାରିଲେ ବି ଯିବନି କି ପାଣି ପକେଇଲେ ବି ଯିବନି। ଆଉ ଏଇ ମେକଅପ୍ ଲୁକ୍ଟାର ଭିଡ଼ିଓଟା ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। How is this? ଭଲ ଲାଗୁଛି ନା? ପନିର ଆମର ପୁରା ଲାଗିଗଲାଣି। ଏବେ ଏଥିରେ ଆମେ ପାଣି ପକେଇଦେବା। ୟାର ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇନି, ସିରିୟସଲି। ଟିକେ ହଳଦୀ ଗୁଣ୍ଡ ପକେଇଦେବେ, ଲଙ୍କାଗୁଣ୍ଡ ପକେଇବିନି, ଥାଉ। ଇଏ ଆମର ଟିକେ ସମୟ ହେଇଗଲାଣି, ଅଳ୍ପ ଏଥିରେ ମୁଁ ଚିନି ପକେଇବି। ଆମେ ଅମୁଲ ପକେଇଦେବା। ଏବେ ଏଥିରେ ପଡ଼ିବ ସାହି ପନିରର ମସଲା। ଲାଷ୍ଟରେ ଏଥିରେ ପଡ଼ିବ କସ୍ତୁରୀ ମେଥି।
ହେଲେ ଯେତେ କଲର ଦେଖାଯାଉଛି, ମୋବାଇଲ ଦେଖାଯାଉନି ନା?
ହଁ, ମୋବାଇଲରେ ଠିକ୍ସେ ଦେଖାଯାଉନି, କିନ୍ତୁ ରିଅଲରେ ବହୁତ ସୁନ୍ଦର ଦେଖାଯାଉଛି। ତ ଆମର ପୁରା ଟେଷ୍ଟି ପନିର ଗୋଟେ ହେଇଛି। ବାକି ଟେଷ୍ଟ କେମିତି ଲାଗୁଛି ଏଇଟା ସୁନା ମ୍ୟାଡ଼ାମ କହିବେ। ପୁରା ଏଇଟା ଟେକିକି ନେଇକି ପଳା।
ତାତିଥିବ। ଗୋଟେ ଚିମଟା ଦିଅ, ଚିମଟା।
ଟେକିନେ। ଏବେ ହେଉଛି ଆମର ହୋମ୍ ଡେଲିଭରି, କାରଣ ଆମେ ଏତେ ଲେଟ୍ ଯେ କେହି ଆମ ହୋମ୍କୁ ଆସିକି ଖାଇପାରିବେନି, ସେଥିପାଇଁ ହୋମ୍ ଡେଲିଭରି ହେଉଛି। ଭାଉଜ ମୋତେ ଦେଲେ ଭଦ୍ରକର ଫେମସ୍ ପାଳୁଅ ଲଡ଼ୁ। ଭଦ୍ରକ ଫେମସ୍ ପାଳୁଅ ଲଡ଼ୁ କିଏ ଖାଇବ? ସେ ଆଜି ଖାଲି କାନ୍ଦି ପକେଇଲେଣି। ଏଇଟା ଆମର ଆଉ 10 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲେ ପରଫେକ୍ଟ ହେଇଥାନ୍ତା, କାରଣ ପନିର ଏପର୍ଯ୍ୟନ୍ତ ଯାକେ ବି ଟାଣ ଅଛି, ଇଏ ଆହୁରି ସଫ୍ଟ ହେଇଥାନ୍ତା। ଚିକେନଟା ଆଜି ପୁରା ଜବରଦସ୍ତ ହେଇଛି। ସେତିକି ପ୍ରିନ୍ସେସ୍ ହେଇକି ବୁଲୁଛି ସେତେବେଳୁ। ବାର୍ଥଡେ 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 ସରିଗଲା, ବାର୍ଥଡେ ଖତମ। କ'ଣ କରିବି? କିନ୍ତୁ ମେକଅପ୍ଟା ମୋର ଏଯାଏଁ ବି ଅଛି, ୱାଟର ପ୍ରୁଫ୍ ମେକଅପ୍ ନା।
ଆଉ ଗୋଟେ।
ତ ଆଜି ହେଉଛି 3 ତାରିଖ, ରାତି ପାଇଲେ 4 ତାରିଖ। 4 ତାରିଖ ପାଇଁ ଜ୍ୟୋତ୍ସ୍ନା ନାୟକଙ୍କୁ
11:49 ଅଲରେଡ଼ି ହେଇଗଲାଣି।
ବେଷ୍ଟ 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 ହାପି ବାଲା ବର୍ଥଡେ। ଭଗବାନ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ।
ବାପରେ!
ଆଉ ସୁଖ ଶାନ୍ତିରେ ସେ ରୁହନ୍ତୁ।
ଓ ବୋଲୋ।
Very happy birthday to you.
ଆ ମାମା, ଗୁଡ୍ ନାଇଟ୍ କହିଦିଆ।
ଆ ବାଏ କହିବା। ଆଣ୍ଠେଇ ପେଟେଇକି ଆସିଲା ବାଏ କହିବା ପାଇଁ। ମାମା କହ ବାଏ, କହ ଟାଟା, କହ ହାପି ବର୍ଥଡେ ବାପି ଦେ, କହ କେକ୍ ଖାଇଲି। ମାମାର ତ ଖାଲି କେକ୍, ତାର ଆଉ କିଛି ନାହିଁ, ଓନ୍ଲି କେକ୍ ତାର। କହ ବାଏ, କହ ଲାଇକ୍ ଲାଇକ୍। କ'ଣ ତାକୁ କରୁଛ? ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନୂଆ ବ୍ଲଗ୍ରେ। Tata, bye bye. Bell icon ଦବାଇ ଦେବେ। ବାଏ।